ଚର୍ଚ୍ଚାରେ ଦୂତି ଚାନ୍ଦଙ୍କ ଗାଁର ରେଶମୀ ମଣିଷ। ଯାଜପୁର ଜିଲ୍ଲା ଚକଗୋପାଳପୁର ତଥା ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ଗାଁରେ ଏବେ ବି ବଞ୍ଚି ରହିଛି ପାରମ୍ପରିକ ତନ୍ତ ବୁଣା। ଆଉ ଆଧୁନିକ ଯୁଗରେ ମଧ୍ୟ ଗାଁର ବୁଣାକାର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ସମୟ ବଦଳିଛି, କିନ୍ତୁ ବଦଳିନି ଲୁଗା ବୁଣା କୌଶଳ।
ଚର୍ଚ୍ଚାରେ ଦୂତୀଙ୍କ ଗାଁର ରେଶମୀ ମଣିଷ। ଏବେ ବି ବଞ୍ଚି ରହିଛି ପାରମ୍ପରିକ ହସ୍ତତନ୍ତ। ଶୁଭୁଛି ଚରଖା ଓ ପାରମ୍ପରିକ ତନ୍ତର ଶବ୍ଦ, ଦିଶୁଛି ପୁଣି ମେହନତି ମଣିଷର ଝାଳ ବୁହା ପରିଶ୍ରମ। ଗାନ୍ଧୀଙ୍କ ଖଟି ଖାଅ କାଟି ପିନ୍ଧ କଥା ଆଜି ବି ଦେଖିବାକୁ ମିଳିଛି ଯାଜପୁର ଚକଗୋପାଳପୁର ଗାଁରେ। ପାରମ୍ପରିକ ତନ୍ତ ଲୋକଙ୍କ ପାଇଁ ପାଲଟିଛି ଅର୍ଥ ରୋଜଗାରର ମାଧ୍ୟମ। ଦିନକୁ ଦିନ ତନ୍ତ ବୁଣା ଲୋପ ପାଇବାକୁ ବସିଥିବା ବେଳେ ଚକଗୋପାଳପୁର ଗାଁର ରେଶମୀ ମଣିଷଙ୍କ ପାଇଁ ଏ ହେଉଛି ଜୀବନ ଆଉ ଜୀବିକା। ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ପାଇଁ ଅଖ୍ୟାତ ଚକଗୋପାଳପୁର ଏବେ ବିଶ୍ୱବିଦିତ ହୋଇଥିବା ବେଳେ ସ୍ଥାନୀୟ ବୁଣାକାରଙ୍କ ପାଇଁ ଗାଁକୁ ମିଳିଛି ଭିନ୍ନ ଏକ ପରିଚୟ।
ପ୍ରାୟ 2000ରୁ 3000 ପର୍ଯ୍ୟନ୍ତ, ଆହୁରି ଅଧିକ ବି କରୁଛନ୍ତି। ଏଇଟା ଆମର ଯେହେତୁ ବଙ୍ଗାଳୀ ଇଏର ଆମର ବୃତ୍ତି, ଏଇ ଜିନିଷଟା ଆମେ କଲେ ଯେହେତୁ ଆମ ପେଟ ପାଟଣା ଆମେ ପୋଷିବା ପାଇଁ ଏ ଜିନିଷ ବି ହେବ। ଆଉ ସେଥିପାଇଁ ଏଇଠୁ 2000ରୁ ଅଧିକ ବି ଲୋକ, ଅଧିକାଂଶ ମାନେ ତିନି ତିନିଟା ସୋସାଇଟିରେ ବି ମେମ୍ବର ଅଛନ୍ତି। ଏଥିରେ ତ ଯାହା ବେଲେ ମ୍ୟାକ୍ସିମମ୍ଟା ଟଙ୍କା 5-7 ହଜାରକୁ ଅଧିକ ଖର୍ଚ୍ଚ ହେଇପାରେ, କିନ୍ତୁ ଆମକୁ ମଜୁରିଟିଏ ପକାଇବାକୁ ହେଲେ ଯାହା ବେଲେ ଆମକୁ 2 ଦିନ 3 ଦିନ ପାଖାପାଖି ଲାଗିଯାଉଛି। ଆଉ ଏଇଥିରେ ସବୁ ଦୁଇ ଦୁଇ ଜଣ ବି ଲାଗିବାକୁ ପଡ଼ୁଛି, ଏକୁଟିଆ ବି ନୁହଁ। ଆଉ ଜଣେ ତଳ କାମ ଜଣେ ଉପର କାମ ନ କଲେ ହେବ ନାହିଁ, ଛିଡ଼ା ପଡ଼ା ଅଛି, ଯାହା ବୋଲେ 2 ଦିନ 3 ଦିନ ପାଖାପାଖି ଦରକାର ହେବ।
ସୁନ୍ଦର ପୋଷାକ ତିଆରି କରି ଅନ୍ୟମାନଙ୍କୁ ସଜାଇବାକୁ ଝାଳବୁହା ପରିଶ୍ରମ କରୁଥିବା ଏହି ମଣିଷମାନଙ୍କ ଭିତରେ ରହିଛି ଅନେକ ଦୁଃଖ ଓ ସମସ୍ୟା। ପରିବାରର ପୁରୁଷ ଓ ମହିଳା ସମସ୍ତେ ସାମିଲ ଏହି କୌଳିକ ବୃତ୍ତିରେ। ହେଲେ ପାରିଶ୍ରମିକ ବାବଦକୁ ଯାହା ମିଳେ ସେଥିରେ ପରିବାର ଚଳାଇ କେବଳ ଜୀବନ ବଞ୍ଚିଯିବା କଥା। ଏଠାରୁ ଉତ୍ପାଦିତ ସାମଗ୍ରୀର ରାଜ୍ୟ ବାହାରେ ବେଶ୍ ଚାହିଦା ରହିଥିବା ବେଳେ ଏମାନଙ୍କୁ କେବଳ ମଜୁରୀ ଗଣ୍ଡାକ ଯାହା ମିଳିଥାଏ। ରାଜ୍ୟ ସରକାର ବୁଣାକାରଙ୍କ ପାଇଁ ବିଭିନ୍ନ ସହାୟତା ଦେଉଥିବା ବେଳେ ଏଠାରେ ଏହା ଅପହଞ୍ଚ ହୋଇ ରହିଛି।
କିଣିକି କରାହେଉଛି, ଆଉ ସୋସାଇଟି ଆମର ଯେଉଁ ଅଛି ତା ମାଧ୍ୟମରେ ଯେଉଁ ଆମେ ବୁଣାବୁଣି କରୁଛୁ, ଖାଲି ମଜୁରୀ ଯାହା ପାଉଛୁ ସେତିକି। ଆଉ ବେନିଫିଟ୍ ପାଉଛନ୍ତି ସେମିତି, ମାନେ ଆମଠୁ ଧରା ଯେଉଁ ନେଲେ 3000 କି 3500 ଭିତରେ, ସେମାନେ ସେଠି ଟିକେ କ୍ୟାଲେଣ୍ଡ୍ରି ଫ୍ୟାଲେଣ୍ଡ୍ରି ହେଉଛି, କ୍ୟାଲେଣ୍ଡ୍ରି କରିକି ତାପରେ ତାଙ୍କ କତିକି ପହଞ୍ଚିଲା ବେଳକୁ ସେ 4000 କି 3600 3800 ବିକୁଛନ୍ତି। ଆଉ
ଅଳ୍ପ ଦିଅନ୍ତି, 6 ଘଣ୍ଟା 7 ଘଣ୍ଟା ଭିତରେ। ଆଉ ଟସର ଫସର କଟାକଟି ଆଲୁ ସାଲୁ କାମ ରହିଯାଏ। କେତେବେଳେ ଘିଚା ବଳା ଘିଚା ବୁଲା ହେବ, କେତେବେଳେ ଖିଅ କଟା ହେବ, ଛୁଆ ପିଲା ଏମିତି ହେଇକି ଅଳ୍ପ ସମୟ ଦେଇଯାଏ। ଆଉ ସୋସାଇଟି ବାଲା ମଜୁରୀ ଦେଉଛନ୍ତି, କପଡ଼ା ଦେଉଛନ୍ତି, ଘିଚା ଦେଉଛନ୍ତି।
ଏହି ଗାଁରୁ ଦେଶ ପାଇଥିଲା ଦୂତି ଚାନ୍ଦଙ୍କ ପରି ପ୍ରତିଭାବାନ କ୍ରୀଡ଼ାବିତ୍କୁ। ଆଉ ଏହି ଗାଁର ପାରମ୍ପରିକ ତନ୍ତବୁଣା ଲୁଗାର ଚାହିଦା କହିଲେ ନ ସରେ। ତେବେ ସରକାରଙ୍କ ପ୍ରୋତ୍ସାହନ ମିଳିଲେ ଚକଗୋପାଳପୁର ଗାଁ ପାରମ୍ପରିକ ପୋଷାକର ପେଣ୍ଠସ୍ଥଳୀ ପାଲଟନ୍ତା, ଏଥିରେ ସନ୍ଦେହ ନାହିଁ। ଯାଜପୁର ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।